ହେ କେଶବ, ହେ ମାଧବ, ଆଜି କପଟ ପଶା ଖେଳରେ ମୋର ସ୍ୱାମୀମାନେ ଆଜି ହାରି ମୋତେ ବାଜିରେ ଲଗେଇ ଦେଇଛନ୍ତି, ଏ କପଟ ପଶାରେ ଲଗେଇଛନ୍ତି। ଆଉ ଆଜି ମୋ ସ୍ୱାମୀମାନେ ଦୁର୍ଯ୍ୟୋଧନ ଦାସତ୍ୱ ସ୍ୱୀକାର କରିଛନ୍ତି। ଦୁର୍ଯ୍ୟୋଧନର ଇଙ୍ଗିତରେ ଦୁଷ୍ଟ ଦୁଶାସନ ଆଜି ମୋତେ ବସ୍ତ୍ର ମୋର ହରଣ କରିବାକୁ ପ୍ରୟାସ କରୁଛି। ହେ ମାଧବ, ହେ ଗୋବିନ୍ଦ, ଆଜି ମୁଁ ନିରାଶ୍ରୟ, ନିରୁପାୟ। ମୁଁ ପିତାମହ ଭୀଷ୍ମ ସେଠାରୁ ମୁଁ ନିରାଶ ହେଇଛି। ତାଙ୍କଠାରୁ ଚାଲି ଯାଇଥିଲି ତାଙ୍କ ନିକଟକୁ। ହେ ପିତାମହ, ଇଏ କ'ଣ ହସ୍ତିନାପୁରର ନ୍ୟାୟ? ଆପଣ ସର୍ବ ବୟସ୍କ, ଆପଣ ବୟୋଜ୍ୟେଷ୍ଠ, ଆପଣ ଆପଣଙ୍କର ଉପସ୍ଥିତିରେ ଗୋଟେ କୂଳବଧୂର ଏଭଳି ଅମର୍ଯ୍ୟାଦା ହେଉଛି, ଏଭଳି ଗୋଟିଏ ଅଧର୍ମ କାର୍ଯ୍ୟ ଆପଣଙ୍କର ସମ୍ମୁଖରେ ହେଉଛି। ହେ ପିତାମହ, କେମିତି ଦୃଶ୍ୟ ଦେଖି ଆପଣ ନୀରବ ହେଇ ରହିପାରିଛନ୍ତି? ଇଚ୍ଛା ମରୁତର ବରଦାନ ପାଇଛନ୍ତି, ଆପଣ କିଛି ପ୍ରତିରୋଧ କରିପାରୁନାହାନ୍ତି। ପାଚିଲା ଦାଢ଼ି କେରରେ ପିତାମହ ଭୀଷ୍ମ ହାତ ମାରି କହିଲେ, ହେ ପାଞ୍ଚାଳୀ, ଦୁର୍ଯ୍ୟୋଧନର ଅନ୍ନ ଖାଉଛି, କିଛି ମୁଁ କହିପାରିବି ନାହିଁ। ହସ୍ତିନା ସିଂହାସନେ ଯିଏ ବସିବ ତାର ସୁରକ୍ଷା କରିବି ବୋଲି ମୁଁ ସତ୍ୟ କରିଛି, ଶପଥ କରିଛି। କିଛି ତତେ ସାହାଯ୍ୟ ମୁଁ କରିପାରିବି ନାହିଁ। ଚାଲି ଯାଇଥିଲା ଦ୍ରୌପଦୀ ଅନ୍ଧ ଧୃତରାଷ୍ଟ୍ରଙ୍କ ଆଡ଼େ। କଲେ, ହେ ପିତାଶ୍ରୀ, ଏ କ'ଣ ହସ୍ତିନାପୁର ନ୍ୟାୟ? ଆପଣ ରାଜା ହେଇ ଏ ନ୍ୟାୟ କରିବେ? ଆପଣଙ୍କର ପୁତ୍ରମାନେ ମୋ ପ୍ରତି କିଭଳି ଭାବରେ ଆଚରଣ କରୁଛନ୍ତି ଆପଣ ଜାଣିପାରୁନାହାନ୍ତି, ତାକୁ ପ୍ରତିରୋଧ କରିପାରୁନାହାନ୍ତି, ପୁଅମାନଙ୍କୁ ବିରୋଧ କରିପାରୁନି। ଏ କାର୍ଯ୍ୟରେ ସେମାନେ କେମିତି କ୍ଷାନ୍ତ ହୁଅନ୍ତୁ? ଅନ୍ଧ ଧୃତରାଷ୍ଟ୍ର କହିଲେ, ହେ ମା, ଜନ୍ମାନ୍ଧ, ମୁଁ ଜନ୍ମରୁ ଅନ୍ଧ। ଏ ରାଜସଭାରେ କ'ଣ ଘଟୁଛି, କେତେ ସତ୍ୟ କେତେ ମିଥ୍ୟା ମୁଁ ଜାଣିନାହିଁ ମା। ସମସ୍ତଙ୍କ ଠାରୁ ନିରାଶ ହେଲା ପରେ ଦ୍ରୌପଦୀ ଦୁଇ ହାତ ଯୋଡ଼ି ଦେଇ ଦୁଇ ହାତରେ ଶାଢ଼ୀ କାନକୁ ଧରି ଡାକିଲେ, ହେ କେଶବ, ହେ ମାଧବ, ରକ୍ଷା କର ଏ ବିପଦ। ଓ ରୁକ୍ମିଣୀ କହିଲେ, ହେ ମାଧବ, ହେ କେଶବ, ହତଭାଗିନୀଟା, ଦୁଃଖିନୀଟା କେତେ ଆପଣଙ୍କୁ ଡାକିଲାଣି, କେତେ କଷ୍ଟ ପାଇଲାଣି, କେତେ ଦୁଃଖ ପାଇଲାଣି। ତାର ମାନ ଟିକେ ରକ୍ଷା କରନ୍ତୁ, ତାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ, ମାନ ରକ୍ଷା କରନ୍ତୁ। ଭଗବାନ କହିଲେ, ହେ ରୁକ୍ମିଣୀ, ଦୁଇ ହାତରେ ଶାଢ଼ୀ କାନିକି ଧରିଛି, ପୁଣି ମତେ ଡାକୁଛି? ନା ନା ନା, ସମୟ ଆସିନାହିଁ, ଅପେକ୍ଷା କର। ଦ୍ରୌପଦୀ ଦେଖିଲା ଦୁଇ ହାତରେ ଶାଢ଼ୀ କାନି ଧରି ନିଜର ମାନ ରକ୍ଷା କରିପାରିବ ନାହିଁ, ଆଉ ବଳ ବୀର୍ଯ୍ୟ ତା ଭିତରେ ନାହିଁ, ଶକ୍ତି ସାମର୍ଥ୍ୟ ଧୀରେ ଧୀରେ କମି କମି ଆସିଲାଣି ତା ଭିତରେ। ଗୋଟିଏ ହାତରେ ଶାଢ଼ୀ କାନି ଧରି ଗୋଟିଏ ହାତ ଉପରକୁ ଡାକିଲା। ପ୍ରଭୁ କହିଲେ, ନାହିଁ ରୁକ୍ମିଣୀ, ତଥାପି ସମୟ ଆସେ ନାହିଁ। ଶେଷରେ ଦ୍ରୌପଦୀ ଦେଖିଲା, ନାହିଁ, ଆଉ ହେବ ନାହିଁ, ଆଉ ଶାଢ଼ୀ କାନିକି ମୋ ହାତରେ ଧରି ମୋର ମାନ ରକ୍ଷା କରିପାରିବି ନାହିଁ, ଦୁଷ୍ଟ ଦୁଶାସନ କବଳରୁ ମୋତେ ମୋ ନିଜକୁ ରକ୍ଷା କରିପାରିବି ନାହିଁ। ଟେକିଦେଲା ଦୁଇ ହାତ ଉପରକୁ। ପ୍ରଭୁ, ମୁଁ ନିରାଶ୍ରୟ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ
ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଅନାଥର ନାଥ ନୀଳଗିରି ଜଗନ୍ନାଥ ନାମ ନୀଳାଚଳେ।
ନାଥ
ମାନ
ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଦୁଇ ହାତ ଟେକିଦେଲା ଉପରକୁ। ଭଗବାନ କହିଲେ, ହେ ରୁକ୍ମିଣୀ, ମୁଁ କାହାର? ଯାହାର କେହି ନାହାନ୍ତି ମୁଁ ହଉଛି ତାର। ଯାହାର କେହି ନାହାନ୍ତି ମୁଁ ହଉଛି ତାର। ହେ ଦ୍ରୌପଦୀ, ମୁଁ ଅଛି। ଟେକିଦେଲା ଦୁଇ ହାତ। ହେ ରୁକ୍ମିଣୀ, ଆଉ କେହି ମତେ ରକ୍ଷା କରିପାରିବେ ନାହିଁ ଦ୍ରୌପଦୀକୁ ସାହାଯ୍ୟ କରିବା ପାଇଁ। ମୁଁ ନିଜ ଆୟତରେ ମଧ୍ୟ ନାହିଁ। ପ୍ରଭୁ କୋଟି ବସ୍ତ୍ର ପ୍ରଦାନ କଲେ, କାଳ ବିଳମ୍ବ କଲେ ନାହିଁ। ତେଣୁ ଦ୍ରୌପଦୀ ଭଳି ଭଗବାନଙ୍କ ନିକଟରେ ଯିଏ ଶରଣାଗତ ସମର୍ପଣ ହେଇଯାଇଛି ନା, ପ୍ରଭୁ ତାକୁ ଦୁଃଖରୁ, ବିପଦରୁ, ସଙ୍କଟରୁ ଉଦ୍ଧାର କରିବା ପାଇଁ ବିଳମ୍ବ କରନ୍ତି ନାହିଁ। ତ ସେଇ ଦ୍ରୌପଦୀ ଭଳି ଦୁଇ ହାତ ଟେକି ଥରେ ପ୍ରଭୁଙ୍କର ଚରଣ ଯୁଗଳ ତଳେ ଶରଣାଗତ ହେଇଯାଆନ୍ତୁ, ଦେଖିବେ ପ୍ରଭୁ ଉଦ୍ଧାର କରିବେ ଦୁଃଖ ଶୋକ ବିପଦରୁ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ହାଫ ନୁହଁ, ପୁରା ଫୁଲ ଟେକନ୍ତୁ ଦୁଇ ହାତ, ସିଧା ମୁକ୍ତି ପାଇବା। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ଯେଉଁମାନେ ହାତ ଟେକୁନାହାନ୍ତି, ପ୍ରଭୁ କଣ ହାତ ଦେଇନାହାନ୍ତି ନା କଣ? ପ୍ରଭୁ କହିବେ, ଇରେ ମଣିଷ ଜନ୍ମ ଦେଇଥିଲି। ଭାଗବତରେ ଗୋଟେ ପଦ ଲେଖା ହେଇଛି, ଆପଣମାନେ ପଢିଥିବେ। କଣ ସେ ପଦ? ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ଅନେକ ଜନ୍ମ ପଦ, ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହୀତଳେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଇଏ ଭାଗବତର ଲେଖା ନୁହେଁ, ଭାଗବତର ଲେଖା ହେଇନି ଏ ପଦ। କିଏ ଲେଖିଛନ୍ତି? ଅତି ବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର ଅନନ୍ୟ ଭକ୍ତି ଭାବର ସାଧକ ହେଉଛନ୍ତି ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ମାନଙ୍କ ଭିତରୁ ଜଣେ। କଣ ହେଲା? କଣ ହେଲା? ତେଣୁ ଜଗନ୍ନାଥ ଦାସ ଲେଖିଲେନି ଏ ପଦ କି ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ କଳି ଯୁଗରେ ଦୁଇଥର ପୁରୁଷ ଶରୀରରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାର ନାମ ହେଲା ଆଦି ସଂହିତା, ଏଇଥିରେ ଲେଖିଛନ୍ତି। କହିଲେ ସେ ଦୁଇ ଜଣ କିଏ ଜାଣିଛନ୍ତି? କିଏ ମା, କିଏ କହୁନା, କିଏ ଜାଣିଛନ୍ତି? ଦ୍ୱାପର ଯୁଗର ନିତ୍ୟ କିଶୋରୀ ମା ରାଧାରାଣୀ ସ୍ୱାମୀ ଦ୍ରୋହ ଅପରାଧରେ କଳି ଯୁଗରେ ଦୁଇଥର ପୁରୁଷ ଶରୀରରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ସେ ଦୁଇ ଜଣ କିଏ? କିଏ ଯଦି ଜାଣିଛନ୍ତି ତ ଭଲ, ଯଦି ଜାଣିନାହାନ୍ତି ଆମେ ଆପଣଙ୍କୁ କହିଦେବୁ, ଜାଣିବେ ତାହେଲେ। ନାଇଁ, ଆମେ କହିଲେ ଜାଣିବେ, କିନ୍ତୁ ଏଇକିନା କହିବୁନି। କାହିଁକି କହିଲେ? କାହିଁକି ଏଇକିନା କହିବୁନି? ନା କହିଲେ ହୁଏତ ଆପଣ ଅଧାରୁ ଉଠି ଘରୁ ପଳେଇବେ। ଶେଷ ବେଳକୁ ଯିଏ ବସି ରହିବେ ସେଇ ସେତେବେଳେ ଆମେ କହିବୁ, ଶୁଣିକରି ଯିବେ। ମା ମାନେ ସବୁ ସିରିଏଲ ସବୁ ଦେଖୁଥିବେ। ସିଏ ସିରିଏଲ ବାଲା ଏତେ ଚାଲାକିଆ, ଧପକିନି ଅଟକେଇ ଦିଅନ୍ତି ସିରିଏଲଟାକୁ ଅଧାରୁ। ମା ମାନେ ହେ ହେ ରହିଗଲା, ଆଗକୁ କ'ଣ ହବ, ଦିନ ସାରା ଘାରି ହେଉଥିବେ। ରୋଷେଇ କଲା ବେଳେ, ପରିବା କାଟିଲା ବେଳେ, ବାସନ ମାଜିଲା ବେଳେ ଖାଲି ଘାରି ହେଉଥିବେ ଦିନ ସାରା, କେତେବେଳେ ସନ୍ଧ୍ୟା ହେବ, ଆଉ ଯୋଉଠୁ ବନ୍ଦ କଲା ଆଗକୁ କ'ଣ ହେଉଛି ଟିକେ ଦେଖିବା। ଆମେ ସେଇ ସିରିଏଲ ବାଲା ଭଳିଆ ରଖିଦେଲୁ, ଯିଏ ଶେଷକୁ ଥିବେ ସେଇମାନେ ଶୁଣିକି ଯିବେ, ବୁଝିଲେ? ଅନେକ ଜନ୍ମ ତପ ଫଳେ ରେ ଉଦ୍ଧବ, ମାନବ ଜନ୍ମ ମହୀତଳେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ।
ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ। ଅନେକ ଜନ୍ମର ତପସ୍ୟା ଫଳରେ ଏ ଜୀବାତ୍ମା କୁଆଡ଼େ ମଣିଷ ଶରୀର ପାଇଛି ବୋଲି ଭାଗବତରେ ଲେଖା ହେଇଛି। ନାଇଁ, ଆପଣଙ୍କ ଗାଁ ଗଣ୍ଡାରେ ଭାଗବତ ପଢ଼ା ହଉଥିବ, ହଉଛି? ଭାଗବତ ଟୁଙ୍ଗି ଅଛି ଗାଁରେ? ଭାଗବତ ଟୁଙ୍ଗି ଅଛି ନାଇଁ? ଅଛି, ଅଛି ଯଦି ବହୁତ ଭଲ। ଯଦି ଭାଗବତ ଟୁଙ୍ଗି ଅଛି ତାହେଲେ ଭାବନ୍ତୁ ଜଗନ୍ନାଥ ମହାପ୍ରଭୁ କୃପା ଆପଣଙ୍କ ଗାଁରେ କରିଛନ୍ତି, ତାଙ୍କ କୃପା ଅଛି। ଆଗରୁ ଥିଲା, ପ୍ରତି ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି ନଥିଲା? ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପାଠ ହେଉଥିଲା। କିନ୍ତୁ ଏଇକ୍ଷଣା କାଁ ଭାଁ ଯଦି କୋଉ ଗାଁ ଗଣ୍ଡାରେ ଗୋଟେ ଅଧେ ଥିବ, ବଡ଼ କଥା। ଆଗରୁ ଥିଲା, କିନ୍ତୁ ଏଇକ୍ଷଣା ଆଉ ନାହିଁ। 50 ବର୍ଷ ତଳେ ଥିଲା କି 100 ବର୍ଷ ତଳେ ଥିଲା, ପ୍ରତି ଗାଁରେ ଭାଗବତ ଟୁଙ୍ଗି, ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପାଠ ହେଉଥିଲା। କିନ୍ତୁ ଏଇକ୍ଷଣା ଯଦି ଦେଖିବା, କାଁ ଭାଁ ଯଦି କୋଉ ଗାଁରେ ଗୋଟେ ଅଧେ ଥିବ, ସେଇଟା ବଡ଼ କଥା। ଏଇଟା ସବୁ ଗାଁରେ ଭାଗବତ ଟୁଙ୍ଗି ନାହିଁ।
ଆଉ ସବୁ ଗାଁରେ ଭାଗବତ ଟୁଙ୍ଗି ଏ ସମୟରେ ରହିବ ନାହିଁ ବୋଲି ମାଳିକାରେ ପରା ମହାପୁରୁଷ 600 ବର୍ଷ ତଳେ ଲେଖିଛନ୍ତି। କାଗଜ କଲମର ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଇଛନ୍ତି। କଣ ଲେଖିଲେ ନା, ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ସୁରାସୁରୀଙ୍କି ଚିନ୍ତିବେ ସୁଜନେ,
ସୁରାସୁରୀକୁ ଚିନ୍ତିବେ।
ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ। ଶୁଣ
ସୁଜନେ ଗୁଣି, ବେଳ କାଳ ଆସି ହେ, ଶୁଣ ସୁଜନେ ଗୁଣି।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଲେଖିଲେ ଯେ ଗୀତା ଭାଗବତ ଅନାଦର ହେବ। କଳିଯୁଗ ଶେଷ ବେଳେ କଳିଯୁଗର ଲୋକମାନେ ଗୀତା ଭାଗବତକୁ ଆଦର କରିବେ ନାହିଁ, ତାକୁ ଅନାଦର କରିବେ। ତାହେଲେ ଆଦର କାହାକୁ କରିବେ ନା ସୁରାସୁରୀଙ୍କି ଚିନ୍ତିବେ। ସୁରା କହିଲେ କ'ଣ? ମଦ। ସୁରୀ କହିଲେ ନାରୀ। ଏ ଦିଟାର ଆଦର କଳିଯୁଗର ଲୋକଙ୍କର ବେଶୀ ବଢିବ ଦିଟା ପ୍ରତି। ନାଇଁ ବଢିନି କି? ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, ଏ କଳି ଅବତାରେ ମଦ ବୋତଲ ଢକ ଢକ କରି ପି। ଆପଣଙ୍କ ଗାଁରେ ଏସବୁ ସବୁ ଚଳୁଛି ନା ଚଳୁଛି? ଏ ପିଉନାହାନ୍ତି? ପିଉନାହାନ୍ତି ଯଦି ଭଲ, ବୁଝିଲେ। ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ ଅବତାର ନେଲେ, ସେତେବେଳେ ଅଯୋଧ୍ୟାପୁରୀରେ କ୍ଷୀରି ଖେଚେଡ଼ି ଜୋରେ ଭାସିଥିଲା, ବେଶୀ ଆଦର କ୍ଷୀରି ଖେଚେଡ଼ି ଥିଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ଅବତାର ନେଲେ, ସେତେବେଳେ ଘିଅ ଲଉଣୀର ଆଦର ଜୋରେ ବଢିଗଲା ଦ୍ୱାପର ଯୁଗରେ, ନାଇଁ? କିନ୍ତୁ ଆଜି କଳି ଯୁଗରେ ସେ ତ୍ରେତୟା ଯୁଗର ରାମ ଅବତାର କ୍ଷୀରି ଖେଚେଡ଼ିର ଆଦର ବେଶୀ ନାହିଁ, କି ଦ୍ୱାପର ଯୁଗର କୃଷ୍ଣ ଅବତାରର ଘିଅ ଲଉଣୀର ମଧ୍ୟ ଆଦର କଳି ଯୁଗରେ ନାହିଁ। ଆଦର ଥିଲେ ଗୋର ସତ ଗଲି ଗଲି ବିକେ ମଦିରା ବୈଠେ ବିକାଏ ନାଇଁ? ଗାଈ କ୍ଷୀର ଗଉଡ଼ ଘରେ ଘରେ ବୁଲି ବୁଲି ବିକୁଛି ନା, ମଦ ଦୋକାନୀ ସେ ଘରେ ଘରେ ବୁଲି ବିକୁଛି ନା? ତେଣୁ ରାମ କଳି ଅବତାରେ ମଦ ବୋତଲ ଢକ ଢକ କରିବି ବିଦେଶୀ ମଦ ଦୋକାନ ଠିପି ଖୋଲା। ଏଇଟାର ଆଦର କଳି ଯୁଗରେ ବେଶୀ ବଢିବ ବୋଲି 600 ବର୍ଷ ତଳେ କାଗଜ।